ଆଜି ବି ଏଫ୍ଏମ୍ କଲେଜରେ ଶୁଣାଯାଉଛି ସୌମ୍ୟାଶ୍ରୀଙ୍କ ଚିତ୍କାର। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିନି ସତ, କିନ୍ତୁ ଆଜି ହେଉଛି ତାଙ୍କର ଦଶାହ। ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣା ଏବେ ବି କାହା ମନରୁ ଲିଭିନି। ସେହି ଦେହରେ ପୋଡ଼ା ଦାଗ, ଚାରିଆଡ଼େ ଫୋଟକା ଏବେ ବି ସମସ୍ତଙ୍କ ଆଖିରୁ ଲୁହ ଝରାଇ ଦେଉଛି। ତେବେ ଆଜି ମୃତ ସୌମ୍ୟାଶ୍ରୀଙ୍କ ଦଶାହ ଥିବାବେଳେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମନ୍ଦିରରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀମାନେ ମିଳିତ ସହଯୋଗରେ ସୌମ୍ୟାଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପୂଜାପାଠ ସହ ହନୁମାନ ଚାଳିଶାର ଆୟୋଜନ କରିଥିଲେ। ଏହା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି?
କାର୍ଯ୍ୟକ୍ରମ ଆଜି ଆପଣମାନେ ଯେମିତି ଜାଣିଥିବେ, ଆମର ଗୋଟେ ଭଉଣୀ ସୌମ୍ୟଶ୍ରୀ ବିଶି, ତାଙ୍କର ଗୋଟେ ଅକାଳ ବିୟୋଗ ହେଇଛି। ଏ ଖବରଟା ପୁରା ଓଡ଼ିଶାର ଘରେ ଘରେ ପରିଚିତ ଅଛି। ତ ଯେହେତୁ ଆଜି ତାଙ୍କର ଦଶହ କାର୍ଯ୍ୟକ୍ରମ, ଆମେ ଗୋଟେ ଏଠି ଛୋଟ କାର୍ଯ୍ୟକ୍ରମ ରଖିଛୁ ତାଙ୍କ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏଇଠି ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ, ହନୁମାନ ଚାଳିଶା ରଖିଥିଲୁ ଆଉ ତାଙ୍କ ଆତ୍ମାର ଶାନ୍ତି ପାଇଁ ଗୋଟେ ପୂଜା ରଖିଥିଲୁ।
ତେବେ ସବୁଠାରୁ ବଡ଼ କଥା ହେଉଛି କି ପୂଜାରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ସମସ୍ତଙ୍କ ଆଖିରେ ଲୁହ। ଏହା ସହ ଅଧ୍ୟାପକ ଓ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟରେ ଭଲ ସମ୍ପର୍କ ରହିପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆଗକୁ କୌଣସି ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ଏଭଳି ନ ଘଟୁ, ସେଥିପାଇଁ ପ୍ରାର୍ଥନା କରାଯାଇଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।